ମହିଳା କୁସ୍ତି ଯୋଦ୍ଧାମାନଙ୍କୁ ଯୌନ ନିର୍ଯାତନା କରୁଥିବା ବିଜେପି ବ୍ରିଜଭୂଷଣ ସିଂ ଗିରଫ କରିବା ନେଇ ଦାବି, ଦେଶବ୍ୟାପୀ ପ୍ରତିବାଦ। ଚଳିତ ମାସ ଜୁଲାଇ 1/6/2023 ତାରିଖରେ ମହିଳା କୁସ୍ତି ଯୋଦ୍ଧାମାନଙ୍କୁ ବିଜେପିର ଏମ୍ପି ବ୍ରିଜଭୂଷଣ ସିଂ ଯୌନ ନିର୍ଯାତନା କରିବା ପ୍ରତିବାଦରେ ଗୁଣପୁର ବାଇପାସ୍ ଛକଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା କରାଯିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ସଂସଦ ଭବନ ଆଗରେ ଆନ୍ଦୋଳନ କରିବାକୁ ଯାଉଥିବା ବେଳେ ଦିଲ୍ଲୀ ପୋଲିସ ଏହି କୁସ୍ତି ଯୋଦ୍ଧାମାନଙ୍କୁ ଉଠାଇ ନେଉଛନ୍ତି ଓ ସେମାନଙ୍କ ନାଁରେ ମିଥ୍ୟା କେସ୍ ରୁଜୁ କରିଛନ୍ତି। ଏଥିସହିତ ଭାରତ ପାଇଁ ଗର୍ବ ଆଣିଥିବା କ୍ରୀଡ଼ାବିତ୍ମାନଙ୍କୁ ପୋଲିସ ଯେଉଁଭଳି ବ୍ୟବହାର ପ୍ରଦର୍ଶନ କରିବା, ବ୍ରିଜଭୂଷଣ ସିଂଙ୍କୁ ଗିରଫ କରିବା ଦାବିରେ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ଆଜି ଦେଶବ୍ୟାପୀ ଆନ୍ଦୋଳନ କରାଯାଇଛି। ମହିଳା କୁସ୍ତି ଯୋଦ୍ଧାମାନେ ଅଭିଯୋଗ କରିଛନ୍ତି ଯେ କୁସ୍ତି ଯୋଦ୍ଧା ମହାସଂଘର ଅଧ୍ୟକ୍ଷ ବ୍ରିଜଭୂଷଣ ସିଂ ସେମାନଙ୍କୁ ଯୌନ ନିର୍ଯାତନା ଦେଇଛନ୍ତି।
ପତି ଗମାଙ୍ଗ। ଆଜି ମିଳିତ ଶ୍ରମିକ ସଂଗଠନ ଆନୁକୂଲ୍ୟରେ ସାରା ଦେଶରେ ପ୍ରତିବାଦ କରାଯାଉଛି। କାରଣ ହେଉଛି କୁସ୍ତି ଯୋଦ୍ଧାମାନଙ୍କୁ, ମହିଳା କୁସ୍ତି ଯୋଦ୍ଧାମାନଙ୍କୁ ବିଜେପିର ମନ୍ତ୍ରୀ ବ୍ରିଜଭୂଷଣ ସିଂ ଯୌନ ନିର୍ଯାତନା ଦେଉଛନ୍ତି ଏବଂ ଯେଉଁମାନେ କୁସ୍ତି ଯୋଦ୍ଧାମାନେ ନ୍ୟାୟ ମାଗୁଛନ୍ତି, ଆଜି ପର୍ଯ୍ୟନ୍ତ ହେଉଛି ନ୍ୟାୟ ଦେଇପାରୁନାହାନ୍ତି। କେନ୍ଦ୍ରର ମୋଦି ସରକାର ଯେଉଁଭଳି ଭାବରେ ବ୍ରିଜଭୂଷଣକୁ ସାହାଯ୍ୟ କରୁଛି, ଗିରଫ କରିବା ବଦଳରେ ହେଉଛି ସାହାଯ୍ୟ କରୁଛି, ଆମେ ତୀବ୍ର ନିନ୍ଦା କରୁଛୁ। ତେଣୁ ଆମେ ଦାବି କରୁଛୁ, ଅତି ଶୀଘ୍ର ହେଉଛି ବ୍ରିଜଭୂଷଣକୁ ଗିରଫ କରାଯାଉ ଏବଂ କୁସ୍ତି ଯୋଦ୍ଧାମାନଙ୍କୁ ନ୍ୟାୟ ଦିଆଯାଉ। ଯଦି ସରକାର ନ କରିବ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେଉଛି ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ମୋଦି ସରକାର ଦାୟୀ।
ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସ୍ମାଇଲ୍ ଟିଭି ନ୍ୟୁଜ୍ ଲାଇଭ୍।